ଅଭିଯୋଗ ଯେ ଆପଣ ଖରାପ କ୍ୱାଲିଟିର ଖାଇବା ଦିଅନ୍ତି।
ଖାଇବେନି?
ଆପଣଙ୍କୁ
ମୁଁ କଣ ତାଙ୍କ ପାଟିରେ ନେଇ ଗଳେଇ ଦଉଛି, ଖାଅ ତମେ, ଖାଅ ଖାଅ? ଆରେ ଭାଇ, ତମ ଦୋକାନ ଖୋଲା ହେଇଛି, ତମ ମନ ହେଲେ ଖାଇବ, ନ ଖାଇଲେ ଡୋ।
ପ୍ରାୟ ସମୟରେ କମନ ଅଭିଯୋଗ।
ସିଏ ପ୍ରେମିକ ମୁଁ ନୁହଁ, ବୁଝିପାରୁଛନ୍ତି? ସେ ପ୍ରେମିକ ମୁଁ ନୁହେଁ ଯେ ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଶୋଇଥିବି କଣ୍ଟା କୁକେଇରେ, ସେ ଟୋକା ମୁଁ ନୁହଁ। ମୋ କଥା ଅଲଗା। ଏବେ ଗୋଟେ ଗୀତ ବାହାରିଛି, ମୋ ଭାରି ପସନ୍ଦ ସେ ଗୀତ। ସେ ଗୀତ କଣ କହିଲେ?
ସେଇଟା?
ସେ
ମୁଁ ଯଦି ବାହା ହେଇନଥାନ୍ତି, ଏବେ କଣ କରୁଥାନ୍ତି? ହଁ, କଣ ଆଉ କରିଥାନ୍ତି? ଏକରେ ତ ବର୍ଷା ହଉଛି, ଘର ଲୋକ କହିଥାନ୍ତେ ଚାରି ବିଲରେ ତଳି ମାରିବୁ। ଭଲ ହେଇଛି ବାହା ହେଇଯାଇଛି।
ଆଜ୍ଞା, ଚଷମାଟା ଖୋଲିଲେ ଟିକେ।
ମୁଁ ଚଷମା ଖୋଲେନି।
କାଇଁ, ଆଖି ଭଲ ନାହିଁ କି?
ନା, ଆଖି ଭଲ ଅଛି, it's my style.
ଆପଣଙ୍କୁ ଯଥେଷ୍ଟ ବୟସ ହେଇସାରିଲାଣି।
ବୟସ ମୋର ବିଶେଷ କିଛି ନାହିଁ। ବୟସ କାଇଁ, ତମଠୁ ମୋର ଅଧିକା ବୟସ।
ନାଇଁ, ମୋର ତ ପୁଅ ଆସି ଦଶମ ଶ୍ରେଣୀ ପଢିଲାଣି।
ମତେ ତମେ ତ ଯେମିତି ଦେଖାଯାଉଛ, କାଲି ଭତ୍ତା ପାଇବ, ସେମିତି ତମ କଟିଂ ଅଛି।
ଏ କଥାଟା ଏଠି କହିବାର ମାନେ କଣ?
ଆଉ ତମେ ମତେ ଏଇଟା କହିବାର ମାନେ କଣ?
ଛାଡ଼ନ୍ତୁ, ଆମେ କିଛି
ମାଗୁର ମାଛ କୁଚିଆ।
ମାଗୁର ମାଛ ଖାଆନ୍ତି, କୁଚିଆଟା କଣ?
କୁଚିଆ ଗୋଟେ ସାପ ଭଳିଆ ଗଡିଆରେ ଥାଏ।
ଆଉ କଣ ଖାଇଛନ୍ତି ଆପଣ?
କୁଚିଆ। ତାପରେ ଗେଣ୍ଡା। ଗେଣ୍ଡା ତ ୱାଣ୍ଡରଫୁଲ ଟେଷ୍ଟ। ଆପଣ ରାନ୍ଧିକି ଦେଇଦେବେ, ଆପଣ ଜାଣିପାରିବେନି, ମାନେ ଆପଣ ଭାବିବେ ଗୋଟେ ଚିଲି ପ୍ରନ୍, ମାନେ ଚିଙ୍ଗୁଡ଼ି ଆଇଟମ ଭଳିଆ ଲାଗିବ।
ଗେଣ୍ଡା ଗୁଡ଼ା ଖାଉଛନ୍ତି ଆପଣ? ଆଉ?
ଆଉ ଅତି ଅଭାବ ଯେତେବେଳେ ନ ମିଳେ କିଛି, ମୁଁ ବ୍ରାହ୍ମଣୀ ବେଙ୍ଗ ଗୁଡ଼ା ଖାଇଥାଏ।
ମାନେ ବେଙ୍ଗ ଖାଉଛନ୍ତି ଆପଣ?
ଆମ ଘର ଡିପି ଗୁରା ଟିକେ ଆଗକୁ ଗଲେ ଧାମରା, ସେଠି କୁମ୍ଭୀର ପ୍ରଜନନ କେନ୍ଦ୍ର ଅଛି। ମୋର ଭାରି ଇଚ୍ଛା ଆକ୍ଚୁଆଲି ଗୋଟେ କୁମ୍ଭୀର ଥରେ ମୁଁ ଖାଇବି।
ମାନେ?
ଆଡଭାଇଟ ଥରେ ଦେଲ, ହଁ ଦେଖିଲ, ଗଲା। ସେ ଆଉ ଦି ଚାରି ଥର କି ଦଉଥବ ଗଲା। ସିରିଏଲରୁ ଟିକେ ନାହିଁ, କିନ୍ତୁ ସେ ଆଡଭାଇଟରୁ ସବୁ ଯାକ। ଥରେ ଦେଲ ଗୋଟେ ସିରିଏଲ ଆଡଭାଇଟ ଥରେ ଦେଲ, ତାକୁ ଧର ଦି ତିନି ଥର କି ଦବ, ଚାରି ଥର କି ଦଉଥବ ଗଲା। ଦେଇ ଦେଇକି ସିରିଏଲକୁ ଟିକେ ଏତିକି ଟିକେ ଦେଖିଦବ, ସଇଲା।
ରଖ ତମ ସଂସ୍କାର, ରଖ ତମ ଆଭିଜାତ୍ୟ ପରମ୍ପରା, ମାଇ ଡିଅର ଶ୍ୱଶୁର।
ଏ ଭଗବାନ!
Okay, are you understood?
ଆରେ ମାଳତୀ, ତୁ ତ ଏମିତି
You better understood, my dear ଶ୍ୱଶୁର।
English ଓ।
ନନା ଓଲୋ।
ପଢା ସମୟଟା ମୋ ରୁଟିନ ଭିତରେ ଟୋଟାଲ ନାହିଁ। ଟୋଟାଲ ମୋ ରୁଟିନ ଭିତରେ ନାହିଁ। ମୋର ଯେତେବେଳେ ମନ ହବ ମୁଁ ଟିକେ ପଢିଦିଏ, ଯଦି ଅତି ପରିସ୍ଥିତି ପଡିବ। ଏକ୍ଜାମ କାଲି ଅଛି, କିନ୍ତୁ ନିୟମ ମାନେ ବିବେକ ବାଧା ଦିଏ। କାଲି ପରୀକ୍ଷା ଅଛି, ଟିକେ ପଢିଦେ, ଟିକେ ପଢିଦେ, ଏମିତି ବିବେକ କହିବ ଯେତେବେଳେ ଟିକେ ପଢିଦିଏ।
କଥାରେ ନାଇଁ, ନ ଦେଖିଲା ଲୋକ ଦେଖ, କଇଁଛ କାଢୁଛି ବେକ। ଜାଣିପାରୁନି ଅଲଗା କଥା ତ ବୁଢୀ ବେଶ ଜାଣିପାରୁଛି। ଖାଲି ଶାଶୁ ବୋଲି ମୁଁ କିଛି କହୁନି। ଆମ ଗାଁରେ କେହି ଗୋଟେ ସାଧାରଣ ବୁଢୀ ହେଇଥିଲେ ଚୁଟିକି ଘୁମେଇକି ମାରନ୍ତି। ତମେ ତ ଚିହ୍ନିନ। ଏତେ ବାଜେ ଝିଅ, ତୋର କଣ ଦରକାର ଚାନ୍ଦ ବାପାଙ୍କୁ କହି ସେଇ ତପଇ।
କିଏ ବାଜେ ଝିଅ? ତପଇ ନୁହଁ, ଗୋଟେ ନାଁ ତାର ତପଇ କୋଉ ଅମଳରୁ ଅଛି।
ସେ କଣ ଦରକାର ତାଙ୍କ ବାପାଙ୍କୁ କହିବା ଚାନ୍ଦ ଦିଅ? କଣ ଆମର କଣ, ତମର ତ ବିପିଏଲ ଚାଉଳ ମିଳିଥିବ, ଖାଇଲ ରହିଲ।
ବିପିଏଲ ଚାଉଳ ସେତେବେଳେ, ବିପିଏଲ ଚାଉଳ ଆହୁରି ହରିଚନ୍ଦ ଯୋଜନାରେ କାଠ ମିଳୁଥିଲା ଆଉ ପିଲା।
ଶୁଣ ଡିଜେଲ।
ମା କଣ କହୁଥିଲେ କି?
କଣ କହୁଥିଲ?
ସିଏ ଘରୁ ଫୋନ କରିଥିଲେ, ସିଏ ସାନ ଟୋକାକୁ ଜର, ଆଉ ବିଲରେ ମୂଲିଆ ପଡୁଛନ୍ତି, ବଛା ହଉଛି, ସିଏ ସାର ଆଜ୍ଞା, ବୁଝିଗଲି।
ଟଙ୍କା ଦରକାର ବୋଧେ। ସେଇ କଥା ତ କହିବ, ଆଉ ମୁଣ୍ଡ କୁଣ୍ଡେଇକିରି ମୂଲିଆ ପଡିଛି, ତଳା ପଡିଛି, ଏତେ କଥା କାହିଁ? ଆରେ ବାବା।
ଆଚ୍ଛା, ଆପଣ କଣଟା ମୁଁ ଖାଇଗଲି କହିଲେ? ମୁଁ ତ 3 ଲକ୍ଷ ଟଙ୍କା ଲୋନ ନେଇଛି, ସେଟା ତ ମୁଁ ନିଜେ ଜାଣିଛି।
ଆପଣ ଟାଇମ ଅନୁସାରେ ତାକୁ ଦେବେ ନା ଦେବେନି?
ମୁଁ କଣ ମନା କରୁଛି ଦବାକୁ?
ଆମେ ପୁଣି ଆଗକୁ ପ୍ରୋସେସିଂ ହବ ନା ହବନି?
ଓ ମଲା, ଏତେ ଲୋକ ଖାଇଯାଉଛନ୍ତି, କିଛି ନାହିଁ।
ଆଉ ଆପଣ କାହିଁକି ସେଇଟା କରୁନାହାନ୍ତି? କାହିଁକି ବାରମ୍ବାର ଏମିତି ଚିଲଉଛନ୍ତି ଘରକୁ ଆସିଲା ପରେ?
ରୁହନ୍ତୁ, ପାଟି କରନ୍ତୁନି।
କାହିଁକି ପାଟି କରିବିନି ମୁଁ?
କାହିଁକି ମ, ଏତେ ଲୋକ ଖାଇ
ପଇସା ନେଲା ବେଳକୁ ଆପଣ
ସୋମବାରକୁ ଇଂଲିଶରେ କଣ କହନ୍ତି? ଆଁ କରୁଛୁ କଣ, ଉପରୁ ଗଳିବ?
ସୋମସ ଡେ।
ମଙ୍ଗଳବାରକୁ?
ମଙ୍ଗୁଳି ଡେ।
ବୁଧବାର?
Buddhist day.
ଗୁରୁବାର? ହିସାବ କଲାଣି, କହିଦବ।
ଗୁରୁ ମାନେ ଶିକ୍ଷକ, ଟିଚର, ଟିଚର ଡେ।
ଗୁରୁବାର ଟିଚର ଡେ। ଶୁକ୍ରବାର?
ଶୁକ୍ରିୟା ଡେ।
ଶନିବାର?
ଶନିସ୍ ଡେ।
କିରେ? ଶନିସ୍ ଡେ। ରବିବାର?
ରବି, ରବି, ର ମାନେ stop, stop B day.
Stop B day.